ତ ହ୍ୟାଲୋ ଏଠି କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ୟା ବିଷୟରେ, ଯାହା ନାଁ ହେଉଛି ରଜା ଅଫିସିଆଲ। ଏଇ ମା ଗେହି ଆମ ରୋଷ୍ଟର ମାନଙ୍କ ବିଷୟରେ ବହୁତ କିଛି କହୁଛି, ତମେ ଦେଖ ଆଗ ବେ।
ରେଜ ଧରି କ'ଣ କହିଛୁ ମୋର କାଟିଦେବୁ। ଆଚ୍ଛା ଭାଇ, ମୋ ଯେତିକି ଦଳବଳ ଅଛି ନା, ମୁଁ ଯଦି ଯିବି କାଟିବାକୁ ତ ମାଇକିନାର କେବେ କଅଁଳିବନି।
ନାଇଁ ଲୋ ଗୁଳା ଗେହି, ତୋର ଲେଜରେ କାଟିବା ଦରକାର ନାହିଁ, ତ ଟ୍ରିମରରେ ଚାଞ୍ଛିବା ଦରକାର ହେଲା ମା ଗିହା।
I got broads in Atlanta, just to lean the family. Credit cards and the scammers. Hitting
ତ ମୋର 100% ଆସିଛି ରୋଷ୍ଟିଂ ଚ୍ୟାନେଲ୍ ଆଣ୍ଡ
କ'ଣ କହିଲ? Roasting channel?
लेकिन एक second.
My new short blog, #foodblogger, #chickencurry।
ମା ଆଜ୍ଞା, ମତେ ପ୍ରଥମେ ଏଇଟା କହ, ତୋର ଏଇଟା ରୋଷ୍ଟିଂ ନା ଫୁଡ ବ୍ଲଗିଂ ଚ୍ୟାନେଲ? ମା ଆଜ୍ଞା, କୁଆଡୁ ଚାଲି ଯାଉଛ ବେ ମା ଆଜ୍ଞା?
ତୋର ମୋ ଆଙ୍ଗୁଠି ଦେଖି ବହୁତ ଗଲୁ ହଉଛି ନା ଛୋଡ଼ି ପୁଅ? ତୁ ଗୋଟେ କାମ
ଆଙ୍ଗୁଠି ଦେଖିକି ତ ଗଲୁ ନାହିଁ, ହେଲେ ତୋ ଆଙ୍ଗୁଠିରେ ତୋ ବାଇବାସକୁ ଗେଞ୍ଜିକି ଛିଞ୍ଚିତର କରିବାକୁ ଇଚ୍ଛା ହଉଛି ମା ଘିଆ।
बात तो सही है।
ତୁ ଗୋଟେ କାମ କର, ତୋ ଗାଣ୍ଡି ବହୁତ ପକ୍ ପକ୍ ହେଲାଣି, ବୁଝିଲୁ ନା ନାଇଁ?
ଆଉ ସେଇଟା ଆମ ଗାଣ୍ଡି ନୁହଁ, ୟା ଗାଣ୍ଡି ପକ୍ ପକ୍ କରେ।
क्या बात कर रहे हैं?
ହ୍ୟାଲୋ ଗାଇସ୍, ମୋ ନାଁ ଦୀପକ, ମୋ ଗାଣ୍ଡି ହଉଛି ପକ୍ ପକ୍।
ଆଉ କଣ କହୁଥିଲୁ?
ସଂସାର ଯାକର ଦାରିଆଣୀର ଲିଡର ମୁଁ ଆଉ।
ସଂସାର ଯାକ ନାହିଁ ବେ, ତମର କେତୁଟାର ଲିଡର ହଉଛୁ ତୁ ଗୁଡା ଗେହି।
ଓୟୋ ଆକ୍ଚୁଆଲି ମ୍ୟାଡ଼ାମ୍ ଖରାପ ନୁହେଁ, ଓୟୋ ଆକ୍ଚୁଆଲି ଖରାପ ନୁହେଁ।
ଭଲ ଦାରିଆଣୀ ଖରାପ କାହିଁ ହେବ? ଓୟୋରେ ତ ପୂଜା ହଉଛି ନା। କଥା କହୁଛି ଗୁଡା ଗେହି।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଘଇତାର ଅଯୋଗ୍ୟ ପଣେ ମାଇକି ମାଇପ ଶୋଇଥାଏ ଚାକୁଣ୍ଡା ବଣେ, ସେଇଭଳିଆ ଏଇଟା ଆକ୍ଚୁଆଲି ସ୍ତ୍ରୀ, ସେ ସ୍ତ୍ରୀର କିଛି ଭୁଲ ନୁହେଁ, ଆକ୍ଚୁଆଲି ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ୍ ସେ ଦେଇପାରୁନି, ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ
ଠିକ କହିଲୁ ବେ ମା ଗେହି, ସେଥିପାଇଁ ଭାବୁଛି ଏ ଗାଈ କାହାର। ତୋ ସ୍ୱାମୀ ତ ତୋତେ ଭଲସେ ଦେଇପାରୁନି ନା, ସେଥିପାଇଁ ତୁ ଏମିତି ହଉଛୁ।
ହଁ, ସିନ୍ଦୁର ଲଗେଇକି ବି ଯାଉଛନ୍ତି, ସିନ୍ଦୁର ଲଗେଇ ଯାଉଛନ୍ତି, କିଛି ଓୟୋ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ମା ଗିଆ, ଇଏ ଯାଇଥିବ, ସେଥିପାଇଁ ଏତେ କନଫର୍ମଲି କହିପାରୁଛି।
ଭୁବନେଶ୍ୱର ମୁଣ୍ଡା କାଟିଲା ନା ବାଧିଲା ନା? ତୋ ଗର୍ଲଫ୍ରେଣ୍ଡକୁ କହିବା ତୋତେ କାଟିଲା ବାଧିଲା, ତୁ ଯେତେବେଳେ ଅନ୍ୟ ଝିଅକୁ, ଅନ୍ୟ ବୋଉକୁ, ଅନ୍ୟ ସ୍ତ୍ରୀକୁ, ଆଉ କାହା ସ୍ତ୍ରୀକୁ
ସେ ଅନ୍ୟ ଝିଅ ବୋହୂକୁ କିଛି କହୁନାହିଁ ବେ, ତୋ ଭଳିଆ କିଛି ଦାରିଆଣୀ ଅଛନ୍ତି ତାଙ୍କୁ କହୁଛି।
ତୁ ମତେ ସୁଧାରିବୁ, ତୁ ମତେ ସୁଧାର ଆଉ ମୁଁ
ଦେଖ, ଆମେ ତୋତେ ସୁଧାରିବାକୁ ଚାହୁଁନୁ, ତୁ ଯେମିତି ହଉଛୁ ସେମିତି କରୁଛୁ ଆମେ।
I don't care who is better than me. It is always me versus me.
ଠିକ କହିଲୁ ବେ, ତୋଠୁ ବେଟର କିଏ ହେଇପାରିବ? ତୁ ରାଣ୍ଡି ଥିଲୁ, ଥିବୁ ଆଉ ରାଣ୍ଡି ହିଁ ରହିଥିବୁ। ଏ କଥା ମୁଁ କହୁନି, ସେ ନିଜେ କହୁଛି।
ମୋ ଭଳିଆ ରାଣ୍ଡି ହିଁ ପାରିବ।
ବହୁତ ଏବେ କିଛି ଦିନ ହେଲାଣି ଦେଖୁଛି, ମୋର କିଛିଟା ଇନଷ୍ଟାଗ୍ରାମରେ ଦୁଶ୍ମନ ଅଛନ୍ତି, ସେମାନେ ଯେତେବେଳେ କିଛି ନ ପାଉଛନ୍ତି, ଏବେ କିଛି ଦିନ ହେଲାଣି ମୋର ନେଇକି ଷ୍ଟୋରି ଫୋରି ଦେଇଛନ୍ତି, ମୋର ନେଇକି ଭିଡ଼ିଓ ବି ନେଇକି ତାଙ୍କ ଇନଷ୍ଟାଗ୍ରାମରେ ପକାଉଛନ୍ତି, ବହୁତ ମୋ ବିଷୟରେ କଥା ଚଲେଇଛନ୍ତି, ବଟ୍ ମୁଁ କାହା କଥା ଶୁଣୁନି।
ଯଦି ଶୁଣୁନ, ଏଇଟା କଣ ମୋ ଭାବୁଛ?
ଛୋଡ଼ି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ ମା ଆଜ୍ଞା, କଣ କହିଲୁ ସମସ୍ତେ?
ଗାଣ୍ଡି ଜଳିଗଲା କି ଆଖି ନାଲି ପଡିଗଲା? ବେଳ ଅଛି, ଏବେ ବି ସୁଧରି ଯାଉ। ତମେ ଯେମିତି ହଉଥିବ, ରୋଷ୍ଟର ମାନେ ତୁମକୁ ସେମିତି କିଳା ମାରୁଥିବେ। ଦେଖ, ମୁଁ ଚାହୁଁନଥିଲି ୟା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି ବୋଲି, ୟା ହରକତ ହିଁ ଏମିତି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଦେଖ, ତମେ ପୂର୍ବରୁ ତମକୁ କିଏ ରୋଷ୍ଟ କରିଛି କି? ତମେ କ୍ରିଞ୍ଜ କରୁଛ, ସେଥିପାଇଁ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି। ଗାଣ୍ଡି ମାରିବ। ଆଉ ଶୁଣ ବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା ହେଉଛି ମୋ ଇନଷ୍ଟା ଆଇଡି, ବାକି ଯଦି ଦେଖିବି ତ ଗାଣ୍ଡି ମରିଯିବ।
और अभी तो रुको, क्लाइमैक्स अभी बाकी है।
ଆଉ କାଳୁ, କମେଣ୍ଟରେ କ'ଣ ଲେଖା ହେଇଛି ଟିକେ ପଢ଼େ।
ରଜା ଗୋଟେ ହିଞ୍ଜଳା, ଏ କଥା କଣ ସତ?